ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏବେ ମୁଁ କହିବି, ଆପଣ ଯଦି ଗୋଟିଏ କାର୍ଯ୍ୟ ନ କରିଥିବେ, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିରୁ ବଞ୍ଚିତ ହୋଇଯିବେ। ଆପଣଙ୍କୁ ସେ ଗୋଟିଏ କାର୍ଯ୍ୟକୁ କରିବାକୁ ପଡ଼ିବ। ଯଦି ଆପଣ ସେ ଗୋଟିଏ କାର୍ଯ୍ୟକୁ ଶେଷ ନ କରିବେ, ତେବେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଅଟକିଯିବ। ଆପଣଙ୍କୁ ଏହା 17ତମ କିସ୍ତି ଆସିବା ଆଗରୁ କରିବାକୁ ପଡ଼ିବ। ଯଦି ଆପଣ ଏହାକୁ କରିଦେଇଥିବେ, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗକୁ ଆସୁଥିବା 17ତମ କିସ୍ତିଟିକୁ ପାଇବେ। ଯଦି ଆପଣ ଏହାକୁ ନ କରିବେ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଗୁଡ଼ାକ ଆଉ ପାଇପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ସେ ଗୋଟିଏ କାର୍ଯ୍ୟଟି କ'ଣ। ଏହାକୁ ସରକାର ମଧ୍ୟ ବାରମ୍ବାର ଅପଡ଼େଟ୍ ଜାରି କରୁଛନ୍ତି କରିବାକୁ। ଆପଣ ଯଦି ଏପର୍ଯ୍ୟନ୍ତ କରିନଥିବେ, ତେବେ ଆପଣ ଏହାକୁ ନିଶ୍ଚୟ କରିନେବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ KYC କରିବେ। KYC ଗୋଟିଏ କାମ, ଯାହାଫଳରେ ପିଏମ୍ କିଷାନ ଯୋଜନାର ବହୁତ ଚାଷୀ ଏହାର ଲାଭ ନେଇପାରୁନାହାନ୍ତି। ଆପଣ ଯଦି ଏପର୍ଯ୍ୟନ୍ତ ଏହି କାର୍ଯ୍ୟକୁ କରିନାହାନ୍ତି, ତେବେ ଏହି କାର୍ଯ୍ୟକୁ ଯଥାଶୀଘ୍ର କରନ୍ତୁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଫଳରେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଏହା କରିବା ମଧ୍ୟ ବହୁତ ସହଜ ଅଟେ। କେବଳ ଗୋଟିଏ OTP ଦେଲେ ଆପଣଙ୍କର KYC ହୋଇଯିବ। ନହେଲେ ଆପଣ ଜନସେବା କେନ୍ଦ୍ରରେ ବାୟୋମେଟ୍ରିକ୍ ମାଧ୍ୟମରେ କରିପାରିବେ। ନହେଲେ ପିଏମ୍ କିଷାନ ଯୋଜନାର ଯେଉଁ ମୋବାଇଲ ଆପ୍ ରହିଛି, ସେ ଆପ୍ ଡାଉନଲୋଡ଼୍ କରି ଆପଣ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ KYC କରିପାରିବେ। ଆପଣଙ୍କୁ ଯେପରି ସୁବିଧା ଲାଗିବ, ଆପଣ ସେପରି କରନ୍ତୁ। ଏହା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ 17ତମ କିସ୍ତି ଆସିବା ଆଗରୁ ଆପଣଙ୍କର KYCକୁ କରିନିଅନ୍ତୁ, ନହେଲେ ଆପଣ 17ତମ କିସ୍ତିର ଯେଉଁ 2000 ଟଙ୍କା, ସେ 2000 ଟଙ୍କା ଆପଣ ପାଇପାରିବେ ନାହିଁ। ଆପଣ ଯଦି 2000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ KYCକୁ କରନ୍ତୁ।